ଆସନ୍ତାକାଲି ଗ୍ରିଡକୋ ଅଫିସ ସମ୍ମୁଖରେ ଜୋରସୋର କରି ବିକ୍ଷୋଭ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଡାକରା ଦିଆହେଇଥିଲା, ସାରା ଓଡ଼ିଶାରୁ କଂଗ୍ରେସ କର୍ମୀମାନେ ମଧ୍ୟ ପହଞ୍ଚିବାର ରହିଛି ଏବଂ ଯେଉଁ ପାୱାର କଟ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଯେଉଁ ଆମେ ଆହ୍ୱାନ ଦେଇଛୁ ବିଜେଡ଼ି ସରକାରକୁ, ନବୀନ ପଟ୍ଟନାୟକ ସରକାରଙ୍କୁ, ଯଦି ବନ୍ଦ ନ କରିବେ ତାହେଲେ ଜୋରସୋର ଆନ୍ଦୋଳନ ହେବ, ଆମେ ଆଗରୁ ଘୋଷଣା କରିଥିଲୁ। ଏବଂ ଆସନ୍ତାକାଲି ଗ୍ରିଡକୋ ଅଫିସ ଆଗରେ ହଜାର ହଜାର ଲୋକ ଯାଇକରି ସେଠି ସରକାରଙ୍କର ବିରୁଦ୍ଧରେ, ବିଜେଡ଼ି ସରକାର ବିରୁଦ୍ଧରେ, ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଏହି ଆନ୍ଦୋଳନ ହେବ ଏବଂ ବିକ୍ଷୋଭ ଆମେ ଜାରି କରିବୁ ସେଠି। କାରଣ ଉପଭୋକ୍ତାମାନେ ଯେଉଁ ପ୍ରକାର ଅବସ୍ଥାରେ ରହିଛନ୍ତି, ତିନି ଚାରିଟା ଯେଉଁ ଡିମାଣ୍ଡ ଆମର ରହିଛି ସେଟାକୁ ସରକାର ତୁରନ୍ତ ଫିଲ୍ଅପ୍ କରନ୍ତୁ, ନଚେତ୍ ୟାର ପରେ ପୁଣି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯିବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପରେ ପୁଣି ବ୍ଲକ ହେଡ଼କ୍ୱାର୍ଟର ଯିବ, ଯଦି ବ୍ଲକ ହେଡ଼କ୍ୱାର୍ଟର ପରେ ପୁଣି ପଞ୍ଚାୟତରେ ମଧ୍ୟ ହେବ। ଏ ବିକ୍ଷୋଭ ଥମିବାର ନାହିଁ। 4.5 କୋଟି ଲୋକ ଆଜି ଯେଉଁ ଅବସ୍ଥାରେ ରହୁଛନ୍ତି, ପାୱାର କଟ୍ ଯେମିତି ଚାଲିଛି, ଠିକ୍ ଭାବରେ ଭୋଲ୍ଟେଜ୍ ବି ରହୁନାହିଁ, ଲୋ ଭୋଲ୍ଟେଜ୍ ରହୁଛି। ଗ୍ରାମାଞ୍ଚଳକୁ ଯଦି ଯିବେ ତାହେଲେ ଆପଣମାନେ ଦେଖିବାକୁ ପାଇବେ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ବି କଟ୍ ହେଇଯାଉଛି, ରାତି ଯାକ ବି କାଟୁଛନ୍ତି, ଗୋଟେ ଗୋଟେ ଦିନ ବି କାଟି ଦେଉଛନ୍ତି। ଏହି ପ୍ରକାର ଭାବରେ ଓଡ଼ିଶା ଯଦି ଏଠି ଆମର ସରପ୍ଲସ୍ ରହୁଛି ପାୱାର, ଆମେ ଅନ୍ୟ ରାଜ୍ୟକୁ ସପ୍ଲାଏ କରୁଛୁ, ତାହେଲେ ଭିତ୍ତିଭୂମି କାହିଁକି ଏତେ ଷ୍ଟ୍ରଙ୍ଗ କରିପାରିଲେନି 25 ବର୍ଷ ଭିତରେ ରାଜ୍ୟ ସରକାର, ବିଜେଡ଼ି ସରକାର? 20,000 କୋଟି ଟଙ୍କା ଯେଉଁଟା ସ୍ୟାଙ୍କସନ୍ ହେଇଥିଲା, କେନ୍ଦ୍ର କିଛି ଦେଇଥିଲା ଟଙ୍କା, ଏମାନେ ଦେଇଥିଲେ, ରାଜ୍ୟ ସରକାର ମିଶିକିରି କଲେ, ସେଟା ଗଲା କୁଆଡ଼େ ସବୁ? ଟାଟାକୁ ଯେଉଁ ଦେଇଛନ୍ତି 5,000 ଟଙ୍କା ମାତ୍ରର ତାର ହିସାବ ଦେଇଛନ୍ତି, ବାକି 15,000 କୋଟି ଟଙ୍କା ଗଲା କୁଆଡ଼େ? ସେ ପୁରୁଣା ତାର ଯେଉଁଟା ବ୍ୟବସ୍ଥା ଠିକ୍ ଭାବେ କରିବା କଥା, ଯେଉଁ ଭିତ୍ତିଭୂମି ଷ୍ଟ୍ରଙ୍ଗ କରିବା କଥା, ସେଟା କରିପାରିଲେ ନାହିଁ, ଯେଉଁଦ୍ୱାରା ଆଜି ଓଡ଼ିଶାବାସୀ ପାୱାର କଟ୍ର ସମ୍ମୁଖୀନ ହେଉଛନ୍ତି, ହଇରାଣ ହେଉଛନ୍ତି। ଏ ତୁରନ୍ତ ବନ୍ଦ କରନ୍ତୁ। ଗୋଟିଏ ଡେଟ୍ରେ 30 ତାରିଖ ପୂର୍ବରୁ ଗୋଟେ ଡେଟ୍ ଫିକ୍ସଅପ୍ କରାଯାଉ, ଉପଭୋକ୍ତାମାନଙ୍କର ସେ ବିଲ୍ ସେଇଦିନ ଦିଆଯାଉ। ମନ ଇଚ୍ଛା 4 7 ଦିନରେ ଗୋଟେ, 10 ଦିନରେ ଗୋଟେ, ଏ ପ୍ରକାର କରା ନଯାଉ। ଆଗେ ଯେଉଁ ବିଲ୍ ମାନେ ରଖିଥିଲେ, ଯାହାମାନଙ୍କ ପାଖରେ ରହିଛି, ତାର ଉପରେ ସୁଧ ସହିତ ଯେଉଁ ନେଉଛନ୍ତି ଟାଟା କମ୍ପାନୀ, ଯେଉଁ ଦାଦାଗିରି କରିକି ନେଉଛନ୍ତି, ଏଟାକୁ କେବେ ବି କଂଗ୍ରେସ ବରଦାସ୍ତ କରିବ ନାହିଁ। ଓଡ଼ିଶାର ଜନସାଧାରଣଙ୍କର କୌଣସି ଇଲେକ୍ଟ୍ରିକ୍ ବିଲ୍, ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ସୁଧ ସହିତ କେଉଁ ଲୋକ ବିଲ୍ ଦିଅନ୍ତୁ ନାହିଁ। ଯାହା ହେବ ଦେଖାଯିବ, ଆମେ ଲଢ଼େଇ କରିବୁ। ଯେଉଁଟା ଅଛି ନ୍ୟାଯ୍ୟ ସେଟା ଆମେ ଦେଇପାରିବୁ। 10 ବର୍ଷ 20 ବର୍ଷଟା ହିସାବ କରିକି ତୁମେ 45,000 50,000 ପକାଇବ, ଉପଭୋକ୍ତା କେଉଁଠୁ ଆଣିକିରି ପଇସା ଦେବେ? ଏତେ ବର୍ଷ କାହିଁକି ନେଲ ନାହିଁ ତୁମେ? ଆଉ ଏବେ ଆସିକି ତା ଉପରେ ପୁଣି ସୁଧ ପକେଇକିରି ନେବ, କେଉଁ ଲୋକ ଦେଇପାରିବ ପଇସା? ଆଜି ଲୋକମାନଙ୍କ ନିଶ୍ୱାସ ପଡ଼ିବ ଏଇ ସରକାର ଉପରେ ଯେଉଁ ପ୍ରକାର ରଖିଛନ୍ତି। ଆଗାମୀ ଦିନରେ ଏଇ ଆନ୍ଦୋଳନ ତୀବ୍ରତର ହେବ ଏବଂ 4 କୋଟି ଲୋକ ଓଡ଼ିଶାର ଯେଉଁଟା ଅଛନ୍ତି, ଯେଉଁ କଷ୍ଟ ଭୋଗୁଛନ୍ତି, ଏଇ କଷ୍ଟରୁ କେମିତି ଦୂର ପାଇବେ ନବୀନ ପଟ୍ଟନାୟକ ସରକାର ତାର ନିଶ୍ଚିତ ଭାବରେ ଅତି ଶୀଘ୍ର ତାର ଯଦି ସମାଧାନ ନ କରିବେ, ତାହେଲେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାରେ ପୁଣି ଥରେ ଓହ୍ଲାଇବାକୁ ବାଧ୍ୟ ହେବୁ।